ଚଲଉନୁ, ଫକୀର ପାଖକୁ ଚଲଉନୁ।
ଆବେ ଶୀଘ୍ର ଆସ।
ହଁ।
କଣ ହେଲା? କାଇଁ ବସେଇ ଶୋଇ ଦଉନା? ମୁଁ ଟିକେ ବ୍ଲକ ଯିବି, କାମ ଅଛି।
କହୁନୁ ମାମୁଁ, ମୁଁ କାହିଁ କହିବି? ହଁ, ତୁ କହୁନୁ ଆଗେ।
ସୁନା ମୁଦି ଆଣିଛି।
ଜୋରେ ବାଟରେ କହୁନୁ।
ସୁନା ମୁଦି ଗୋଟେ ଆଣିଛି, ରଖିବୁ?
କେତେ ଗ୍ରାମର?
ସେ ମୁଁ କଣ ତାକୁ ଓଜନ ଫୋଜନ ଜାଣି? ତୁ ଓଜନ।
6 ଗ୍ରାମ।
6 ଗ୍ରାମ?
ହଁ।
6 ଗ୍ରାମର।
ହୋଲ ଗ୍ରାମ।
ଆଉ।
ହଲମାର୍କା, ହଲମାର୍କା।
ଏଟା କାହାର ଏଇଟା?
ଓହୋ, ତମେ ରଖିବ କି?
ରଖିବ, ରଖିଦବ, କାହାର?
କାହାର ସେଗୁଡ଼ା ଆମେ କିଛି କହିପାରିବୁନୁ। ରଖିବ କି?
କେତେ?
6 ଗ୍ରାମ କହିଲି ବା।
ନବ କେତେ ପଇସା?
50 ଦବ, ଆଉ କଣ ଅଛି?
କଣ ମ?
ମଲା 60।
ଅଧା ଅଧା ଅଧା, ନହେଲେ ନାହିଁ ତୁ ନେଇଯା, ଆଉ କାହାକୁ ଦବୁ। 30,000 ଟଙ୍କା ଯଦି ଦବୁ ତାହେଲେ ରଖିବି, ନହେଲେ ନାହିଁ।
କହିଦବା କୋଉଠି ହଜିଗଲା, ଭାଇକି କହିଦବା।
ମୁଁ କହିବି ମୁଁ ହଜିଗଲା, ହାତରେ ପିନ୍ଧିଥିଲି ହଜିଗଲା। ତମେ କାହିଁ ବ୍ୟସ୍ତ ହଉଛ? ହଉ, ତମେ ରଖ, 30 ଦିଅ ଆଉ।
ନାଇଁ, ତୁ ଗୋଟେ କାମ କର, 30 ଦେ।
ଯାହା ଦଉଛ ଦିଅ। 30 ଫାଇନାଲ।
30 ଦେବି।
30 ଦେ, 30।
ଦେଖା, ଫୋନ ପେ ଦିଅ।
30।
ନବ କେବେ?
କଣ ନେବି?
ନବ ନେଇ ଆଉ?
ଆଉ ନବୁନୁ ଆମେ ବା।
ନବୁନି,
ଚିରସ୍ଥାୟୀ ତମର ହେଇଗଲା। ଭାଇ, ମାମୁଁ କମିଗଲା କି?
ଯାହା ଦଉଛି ଦଉ, ସେ ଦବନି ସେ।
ଦେଖା ଦେଖା ଦେଖା।
ପଚାରିବ ଭାଇ କଥା, ଭଲ ମନ୍ଦ କଥା, ସେଠୁ ଗଲା। ଜାଣିପାରୁ, ସେ ଖୋଳେଇ ତାଡ଼େଇ କେତେ କଥା ପଚାରିବ। ଏ ଦେଇ ସାରିଲେ ପଚାରୁଛି କଣ ଦେଖ।
ହେଇଗଲା।
ହେଲା।
ଆଇଲା।
ହଉ ଫକୀର ଭାଇ।
ଆବେ ଇଏ ଜିନିଷ କାହାର ଇଏ?
କହୁନୁ, ମତେ କଣ କହୁଛୁ?
ହେଁ?
ତୁ କାହାକୁ କହିବୁନି ତ?
ନାଇଁ।
ସେଟା ବାପା ନାହାନ୍ତି, ଘରକୁ ପଳେଇଛନ୍ତି, ଏ ଯୋଉ ଆମର କଟକ ପଳେଇଛନ୍ତି।
ସତ କହିବୁନି? କଟକ ପଳେଇ ଯାଇଛନ୍ତି।
ଟ୍ରଙ୍କ ମାମୁଁ ଉଠେଇ ଦେଇଛି।
ଉଠେଇ ଦେଇଛନ୍ତି, ଚାରିଟା ଖଣ୍ଡେ ଥିଲା, ଗୋଟାଏ ଉଠେଇ ଦେଇଛି। ମୋ ପାଖରେ କିଛି ନାହିଁ ଖର୍ଚ୍ଚ ମୁଁ କୋଉଠି ପଇସା ଅଛି?
ଆଉ ମାମୁଁ ରହିଲାଣି କେବେଠୁ? ଅଷ୍ଟେଇ କେବେଠୁ ରହିଲାଣି କହିଲ? କୋଉଠୁ ଆଣିବ ପଇସା କହିଲ?
ଆଁ? ତ ଏକଥା ଦେଖ ଭଣା, ମୁଁ ତ କହିବି, ତୁ ରଖିଲୁ, କାହାରି କହିବୁ। ତୁ ଆକୁ ଗୋଟା କାମ କରିବୁ। ଆକୁ
ଆମେ ଗୋଟାଏ କଥା ବାପାକୁ କହିବୁ, ମୋଦି ହଜି ଯାଇଛି।
ଟ୍ରଙ୍କରେ ତ ଅଛି, ବାପା କଣ ଆଜି ଦେଖୁଛି ଭାଇ?
ତମେ କହିଦବ ନା ନାଇଁ ମୂଷା ନେଇଯାଇଛି।
ମୂଷା ନେଇଯାଇଛି କହିଦିବ।
ମୂଷା ନେଇ ନା, ଭାଇ କଣ ଆଜି ଦେଖୁଛି? 4 ଦିନ, 5 ଦିନ, 8 ଦିନ ପରେ ଦେଖିଲା ବେଳକୁ।
ସିଏ ଫଙ୍କସନ ଦଶହରା ବେଳକୁ ଖୋଜିବ। କଣ ମୂଷା ନେଇଯାଇଛି।
ସିଏ ହଁ, ସେତେବେଳେ ହଁ।
ନା, ଦୋଳ ଆଉ ଜାଗକୁ ନା। ବାହାର କରି ଯାବ, ବାପା ବାହାର କରି ପିନ୍ଧିବ, ଷ୍ଟାଇଲ ମାରି ବାହାରିବ।
ଏଇ ମୁଦି ତମେ ପିନ୍ଧିବନି।
ନା, ମୁଁ ମୁଁ ବଦଳେଇ ଦେବି।
ତମେ ଆକୁ ବଦଳେଇ ଦବ। ଆକୁ ଏକର ସେକର ନ କଲେ
ହଁ, ଜାଣିଦବ। ବାଗେଇକି।
ଯା ଯା ଯା। ତମର
ଭାରି ଲକି। ହଁ?
ହେଇ ଭାଇ, ସତ କଥା କହୁଛି, ମୋ ଧିଅ ଛୁଇଁ କହିଲେ କାହାକୁ କହିବୁ?
ମୁଁ କାହାକୁ କହିବି?
ହେଲା।
କାହାକୁ କହିବ?
କାହାକୁ?
ହେଇ, ମୋ ମାମୁଁର ଇଜ୍ଜତ ପଳେଇବ। ମାମୁଁ ଇଜ୍ଜତ କଣ, ଭଣଜା ଇଜ୍ଜତ କଣ?
ଯା ଯା।
ଅଧା ତିନି ପାଇଲ, ଆମର ପଇସା ନା, ଆମ ଖର୍ଚ୍ଚ ଚାଲ, ଆମେ ପଳେଇବା।
ତମେ 30 ଷ୍ଟେଟ୍ ଲାଭ ପାଇଲ। ଚାଲ ଚାଲ, କଟ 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 କଟ।
କୁଆଡେ ପଳେଇବ ବି?
ଏ ଆସୁ ଟିକେ, ଗୋଟେ ଆସୁ।
ବଜାର ଯାଉଛୁ ତ, କୋବି ଫୋବି ଆଣିବୁ ତ?
ଆଜି ବା ଭାଇ, ଆଉ ଆଜି ସୋମବାର, ବୁଧବାର ଦିନ କଣ ହଉଛି ଖାଲି ଟିକେ ଦେଖ। ଆମକୁ ଆଉ କଣ ବାପା ଚିହ୍ନି ପାରିବ ସେଦିନ? କଣ ମାମୁଁ, ଗାଡ଼ିଟା କଣ ମୋର ଷ୍ଟାର୍ଟ ହଉନି? ହଁ, ହେଲା ହେଲା, ଚାଲ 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 ଭାଇ, ଆଉଛି।
ଚାଲ, ଆମେ ଆସିବୁ ସନ୍ଧ୍ୟା ବେଳକୁ।
ଇଏ ଶଳା ପୁଅ କୁଳାଙ୍ଗାର ବାପା ମୁଦି ବିକି ସାରିଲାଣି। ହଁ ଶଳା, ଯାହାର ହଉଛି ହଉ, ମୋର କ'ଣ ଅଛି?